ଭୁବନେଶ୍ୱରରେ ମର୍ଡର ମିଷ୍ଟ୍ରି। ସ୍ତ୍ରୀକୁ ହତ୍ୟା କରି ସ୍ୱାମୀକୁ ଭିଡିଓ କଲ୍। ଅଳ୍ପକେ ବର୍ତ୍ତିଲା 4 ବର୍ଷର ପୁଅ। ଦିନ ଦ୍ୱିପହରେ ଜଣେ ମହିଳାଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଥିବା ଘଟଣା ଭୁବନେଶ୍ୱରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭଡ଼ାଘର ଭିତରୁ ମିଳିଛି ମହିଳାଙ୍କ ମୃତଦେହ ଏବଂ ଜଣେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଏଭଳି ଘଟଣା ଘଟିଛି ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଭୀମଟାଙ୍ଗୀର ଫେଜ୍ 1 ଅଞ୍ଚଳରେ। ମୃତ ମହିଳା ଜଣକ ହେଉଛନ୍ତି ପ୍ରିୟଦର୍ଶିନୀ ସାହୁ। ଗୁରୁତର ହୋଇଥିବା ଯୁବକ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲାର ଜଗନ୍ନାଥ ପ୍ରଧାନ। ଉଭୟ ଯାଜପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଭୁବନେଶ୍ୱରର ଭୀମଟାଙ୍ଗୀ ଅଞ୍ଚଳରେ ଦୀର୍ଘ ଦିନ ହେବ ନିଜ ସ୍ୱାମୀ ରାକେଶ ଏବଂ 4 ବର୍ଷର ପୁଅଙ୍କ ସହ ପ୍ରିୟଦର୍ଶିନୀ ରହି ଆସୁଥିଲେ। କିନ୍ତୁ ଗତକାଲି ଭଡ଼ାଘର ଭିତରୁ ମିଳିଛି ପ୍ରିୟଦର୍ଶିନୀଙ୍କ ମୃତଦେହ। ଏହା ସହିତ ଘର ଭିତରୁ ମିଳିଛି ହାତଲେଖା ଚିଠି। ଚିଠିରେ ଲେଖାଯାଇଛି, ମୁଁ ନିଜ ଇଚ୍ଛାରେ ଆତ୍ମହତ୍ୟା କରୁଛି। ମୋ ପୁଅକୁ ବି ସାଙ୍ଗରେ ନେଇ ମରୁଛି। ଏଥିପାଇଁ କେହି ଦାୟୀ ନୁହେଁ। ପ୍ରେମିକ ସହ ବାହା ହେବାକୁ ମୋର ଇଚ୍ଛା ଥିଲା, କିନ୍ତୁ ଘର ଲୋକ କରେଇ ଦେଲେନି। ମୋର ଏହି ପଦକ୍ଷେପ ଆଉ ପ୍ରେମକୁ ସବୁଦିନ ପାଇଁ ଅମର କରିଦେବ। ମର୍ଡର ରୁମ୍ରୁ ମିଳିଥିବା ସୁଇସାଇଡ୍ ନୋଟ୍ରେ ଏମିତି କିଛି ଓଡ଼ିଆରେ ଲେଖା ହେଇଛି। କିନ୍ତୁ ସୁଇସାଇଡ୍ ନୋଟ୍ଟି କାହାର, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ପୋଲିସ। ଯଦି ଜଗନ୍ନାଥ ହତ୍ୟା କରିଥିବେ, ତେବେ ହତ୍ୟାଟି ପ୍ରେମଜନିତ ହୋଇଥିବ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କିନ୍ତୁ ଉଭୟଙ୍କ ପ୍ରେମ ସମ୍ପର୍କ କେବେ ଆରମ୍ଭ ହୋଇଥିଲା? ବିବାହ ପୂର୍ବରୁ ପ୍ରେମ ଗଢ଼ି ଉଠିଥିଲା କି? ଉଭୟଙ୍କ ମଧ୍ୟରେ କାହିଁକି ପ୍ରେମରେ ବିଚ୍ଛେଦ ହେଲା? ରାକେଶଙ୍କ ସହ ବିବାହରେ ହତ୍ୟାର ଲିଙ୍କ ଅଛି କି? ଏଥିପାଇଁ ସେ ପ୍ରତିଶୋଧ ପରାୟଣ ହୋଇପଡ଼ିନାହାନ୍ତି ତ? ଯଦି ପ୍ରତିଶୋଧ ନେବା ଲକ୍ଷ୍ୟରେ ଥିଲେ, ତେବେ ଦୀର୍ଘ 7 ବର୍ଷ ପରେ କାହିଁକି ପ୍ରତିଶୋଧ କଥା ମନେ ପଡ଼ିଲା? ଏମିତି କିଛି ପ୍ରଶ୍ନ ତଦନ୍ତକାରୀ ପୋଲିସ ମନରେ ଉଙ୍କି ମାରିଛି। 7 ବର୍ଷ ପରେ ଏମିତି ପ୍ରତିଶୋଧର ଯୋଜନା ଦିଗକୁ ପୋଲିସ ଏଡ଼ାଇ ଯାଉଛି। ବିବାହ ପରେ ଜଗନ୍ନାଥଙ୍କ ସଂସ୍ପର୍ଶରେ ଆସିଥିଲେ କି ପ୍ରିୟଦର୍ଶିନୀ? ଏସବୁ ପ୍ରଶ୍ନକୁ ପୋଲିସ ଦ୍ୱନ୍ଦ୍ୱରେ ପଡ଼ିଛି। ଅନ୍ୟପକ୍ଷରେ ଏସବୁର ରହସ୍ୟ ଖୋଲିବ ସୁଇସାଇଡ୍ ନୋଟ୍। ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡୁଛି, ପୋଲିସକୁ ଭୁଆଁ ବୁଲାଇବାକୁ ଏହା ଜଗନ୍ନାଥଙ୍କ ଏକ ପ୍ରି ପ୍ଲାନ୍। କାହିଁକି ପ୍ରିୟଙ୍କାଙ୍କୁ ହତ୍ୟା କଲା ଅଭିଯୁକ୍ତ ଜଗନ୍ନାଥ? ଏବେ ବି କାରଣ ଅସ୍ପଷ୍ଟ। କାରଣ ଖୋଜୁଛି ପୋଲିସ। ହତ୍ୟା ପଛର କଣ ହୋଇଥାଇପାରେ କାରଣ? ମହିଳାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ କଣ ପାଇଁ ହତ୍ୟା କଲା, ଏବେ ବି ରହସ୍ୟ ଘେରରେ। ଏ ଘଟଣା ଉପରୁ ପରଦା ହଟାଇବା ପାଇଁ ପୋଲିସ ଛାନଭିନ ଜାରି ରଖିଛି। ହତ୍ୟାକାରୀ ବାବଦରେ ସୂଚନା ମିଳିଛି, ଜଗନ୍ନାଥ ପ୍ରଧାନଙ୍କ ବାପା ବୃତ୍ତିରେ ଜଣେ ବସ୍ ଡ୍ରାଇଭର ଥିଲେ। ପରେ ଭଡ଼ା ଘର ବାରଣ୍ଡାରେ 2ରୁ 3 ମାସ ହେବ ସେ ଜଳଖିଆ ଦୋକାନ ଖୋଲିଥିଲେ। ଗତକାଲି ଦିନ 9ଟା ଯାଏ ସେ ବଡ଼ମଙ୍ଗଲପୁର ଗାଁରେ ନିଜ ଭଡ଼ା ଘରେ ଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ 10ଟା ବେଳକୁ ଧର୍ମଶାଳା ବଜାରକୁ ଯାଇଥିଲେ ଜଗନ୍ନାଥ। ଏହାପରେ ସେ ଆଉ ଘରକୁ ଫେରି ନଥିଲେ। ଏହି ପୁରା ହତ୍ୟାକାଣ୍ଡର ଖୁଲାସା ହୋଇଥିଲା ଯେତେବେଳେ ଏକ ଅଜଣା ନମ୍ବରରୁ ପ୍ରିୟଦର୍ଶିନୀଙ୍କ ସ୍ୱାମୀ ରାକେଶ ସାହୁଙ୍କ ନିକଟକୁ ଆସିଥିଲା। ହ୍ୱାଟ୍ସଆପ୍ ଭିଡିଓ କଲରେ ରକ୍ତ ଜୁଡୁବୁଡୁ ନିଜ ସ୍ତ୍ରୀର ମୃତଦେହ ଦେଖି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ରାକେଶ। ଆଉ ତୁରନ୍ତ ଘର ମାଲିକ ଓ ପୋଲିସକୁ ଫୋନ କରି ଅବଗତ କରାଇଥିଲେ। ଘଟଣାସ୍ଥଳର ସାମଗ୍ରିକ ଚିତ୍ର ଓ ମିଳିଥିବା ନୋଟ୍ କହୁଥିଲା କିଭଳି ଏକ ବୀଭତ୍ସ ହତ୍ୟାକାଣ୍ଡର ସ୍କ୍ରିପ୍ଟ ଧରି ଅଭିଯୁକ୍ତ ଜଗନ୍ନାଥ ଆସିଥିଲା ଭୁବନେଶ୍ୱରର ଭୀମଟାଙ୍ଗୀ। ଉଭୟ ମା ଓ ପୁଅକୁ ହତ୍ୟା କରି ଆତ୍ମହତ୍ୟା କରିବାର ମସୁଧା କରିଥିଲା। ହେଲେ ସଂଯୋଗବଶତଃ ପୁଅଟି ବର୍ତ୍ତି ଯାଇଥିଲେ। Bureau report, metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।